ଆମେରିକାର ରାଷ୍ଟ୍ରପତି ଭାବେ ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଏଜେଣ୍ଡା ଉପରେ ସାରା ବିଶ୍ୱର ନଜର। ଆଗାମୀ 4 ବର୍ଷ ପାଇଁ ଟ୍ରମ୍ପଙ୍କ ନୀତି ହିଁ ଦ୍ୱିତୀୟ କାର୍ଯ୍ୟକାଳକୁ ସ୍ୱତନ୍ତ୍ର ବନାଇବ। ଏଥିପାଇଁ ଟ୍ରମ୍ପ ଆଣିଛନ୍ତି ଏଜେଣ୍ଡା-୪୭। ଟ୍ରମ୍ପଙ୍କ ବ୍ଲୁପ୍ରିଣ୍ଟରେ ଶିକ୍ଷା ବ୍ୟବସ୍ଥାରେ ପୁନଃ ନିର୍ମାଣକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ଚୟନ କରିବା ଲାଗି ପିତାମାତାଙ୍କୁ ସଶକ୍ତ କରିବା, ବର୍ଣ୍ଣ ବା ଜାତିଗତ ପ୍ରସଙ୍ଗରେ ଶିକ୍ଷା ଦେଉଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ସରକାରୀ ପାଣ୍ଠି ଯୋଗାଣ ବନ୍ଦ କରିବା, ପସନ୍ଦ ଭିତ୍ତିରେ ବିଦ୍ୟାଳୟ ଚୟନ ଆଦି ବାବଦରେ ଟ୍ରମ୍ପ ନୀତି ପ୍ରଣୟନ କରିପାରନ୍ତି। ଶିକ୍ଷକଙ୍କ କାର୍ଯ୍ୟକାଳରେ ପରିବର୍ତ୍ତନ ସହିତ ଶିକ୍ଷାନୁଷ୍ଠାନରେ ଦେଶପ୍ରେମୀ ମୂଲ୍ୟବୋଧ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯିବ। ଅତିରିକ୍ତ ଭାବେ ଟ୍ରମ୍ପ ସ୍କୁଲଗୁଡ଼ିକରେ ପ୍ରାର୍ଥନାକୁ ଉତ୍ସାହିତ କରିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବନ୍ଧୁକ ରଖିବା ଲାଗି ଅନୁମତି ଦେବା, ଶୃଙ୍ଖଳା ରକ୍ଷାରେ ବାଧା ସୃଷ୍ଟି କରୁଥିବା କର୍ମଚାରୀଙ୍କୁ ବିଦା କରିବା ସହିତ କଠୋର ଅନୁଶାସନ କାର୍ଯ୍ୟକାରୀ କରିବା ପାଇଁ ଏଜେଣ୍ଡା-୪୭ରେ ଯୋଜନା ରଖିଛନ୍ତି। ବର୍ତ୍ତମାନର ଜଳବାୟୁ ନୀତିରେ ଟ୍ରମ୍ପ ପରିବର୍ତ୍ତନ ଆଣିପାରନ୍ତି। ଟ୍ରମ୍ପ ବୈଦ୍ୟୁତିକ ଯାନକୁ ମିଳୁଥିବା ପ୍ରୋତ୍ସାହନକୁ ଶେଷ କରିବା, ଅଟୋମୋବାଇଲ ଶିଳ୍ପ ପାଇଁ ନିର୍ଗମନ ମାନକୁ ହ୍ରାସ କରି ତୈଳ ଏବଂ ଗ୍ୟାସ୍ ଉତ୍ପାଦନକୁ ବିସ୍ତାର କରିପାରନ୍ତି।